ତାଙ୍କ ସହିତ ବି ଆପଣଙ୍କୁ ପରିଚୟ କରେଇବି। ସେ ଏଇଠି ଠିଆ ହେଇଛନ୍ତି। ଇଏ ଭାଇଙ୍କ ନାଁ ହଉଛି ପ୍ରକାଶ ସାମନ୍ତରାୟ। ଜୟ ଜଗନ୍ନାଥ। ପିଲା ଥିଲା ଆମେ ସବୁ ଏଠିକି ଷ୍ଟୁଡେଣ୍ଟ ହେଇକି ଆସିଲୁ, 18-19 ବର୍ଷର ଷ୍ଟୁଡେଣ୍ଟ ହେଇକି ଆସିଲୁ। ତ ଆମେ ଦେଖିଲୁ 5-6 ଜଣ ଟୋକା ଟାକଳିଆ ଲୋକ ଏଠି ମନ୍ଦିର ହେଇନଥାଏ, ଗୋଟେ ଆଜବେଷ୍ଟସ ପକେଇ ତା ତଳେ ବସିକିରି ମିଟିଂ କରୁଛନ୍ତି। ଆମେ ପଚାରିଲୁ ତାଙ୍କର ପାୱାର ଥିଲା ସେତେବେଳେ, ସେଇ ପାୱାର ୟୁଜ୍ କରିକିରି ସେମାନେ ଲୋକମାନଙ୍କ ପାଖକୁ ଯାଇକରି ଚାନ୍ଦା ଆଣି ଏ କମିଟିକୁ ନିଜ ନାଁରେ କରି, ଟ୍ରଷ୍ଟ ନାଁରେ କରି, ଟ୍ରଷ୍ଟ ଗଠନ କରି, ଜମି ଖୋଳେଇ, ଏଠି ଗୋଟେ ଜଙ୍ଗଲ ଥିଲା, ଜମି ଖୋଳେଇ ସାପ ସହିତ ଲଢି, ଗଧ ସହିତ ଲଢି, ଛେଳି ସହିତ ଲଢି, କୁକୁର ସହିତ ଲଢି, ଗାଈ ସହିତ ଲଢି ଏଠି ମନ୍ଦିରଟା କରିଛନ୍ତି। ସେମାନଙ୍କର ନିଜର ଜୀବନରେ ବି ବହୁତ ଅସୁବିଧା ଥିଲା। ସେମାନେ ବି କୋଉଠି ଚାକିରି କରୁଥିଲେ। ସେ ଆସିବେ, ସାମ୍ନାକୁ ଆସିବେ। ଏମାନଙ୍କର ଏଇଟା ବଡପଣ ଯେ ଏମାନେ ଏତେ ବଡ କାମ କଲା ପରେ ବି ନିଜ ନାଁଟାକୁ କେବେ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ତେବେ ସେମାନେ ଚାହୁଁନାହାନ୍ତି କି ସେମାନେ ଫେମସ ହୁଅନ୍ତୁ। ସେମାନେ ଚାହୁଁଛନ୍ତି କି ତାଙ୍କ କାମଟା ଫେମସ ହଉ, ତାଙ୍କର ମନ୍ଦିରଟି ଫେମସ।